କର୍ଣ୍ଣାଟକ କ୍ରାଇସିସର ଦି ଏଣ୍ଡ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସିଦ୍ଧରମୈୟା। ଉପମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। 50-50 ପାୱାର ସେୟାରିଂ ଫର୍ମୁଲାରେ ରାଜି ହୋଇଛନ୍ତି ଶିବକୁମାର। 2024 ଲୋକସଭା ନିର୍ବାଚନ ପରେ ସେ ମୁଖ୍ୟମନ୍ତ୍ରୀ ହେବେ। କ୍ୟାବିନେଟ୍ରେ ଉଭୟଙ୍କ ଗୋଷ୍ଠୀର ଅଧା ଅଧା ମନ୍ତ୍ରୀ ରହିବେ। ପିସିସି ସଭାପତି ବି ରହିବେ ଶିବକୁମାର। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ହେବ। ଏଥିରେ ହେବେ ହିମାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତାମିଲନାଡୁ, ବିହାର ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେବେ। ରାଜନୀତିର ଦକ୍ଷ ଗୋଟି ଚାଳକ ସିଦ୍ଧରମୈୟା। ଗରିବ ଚାଷୀ ପରିବାରରୁ ଆସି ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ। ଜେଡିଏସ୍ ତ୍ୟାଗ କରିବା ପରେ 2006ରେ ମିଶିଥିଲେ କଂଗ୍ରେସରେ। 2013ରେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ବହୁଚର୍ଚ୍ଚିତ ଅନ୍ନଭାଗ୍ୟ ଯୋଜନା ଲାଗି ଲୋକପ୍ରିୟ ସାଜିଥିଲେ 76 ବର୍ଷ ବୟସ୍କ ୱାରହର୍ସ। ଗତ 13 ତାରିଖରେ କଂଗ୍ରେସ ବହୁମତରେ ବିଜୟୀ ହୋଇଥିଲା। ମାତ୍ର ସେହି ଦିନଠାରୁ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଚାଲିଲା ବିବାଦ। ଶେଷରେ ଶିବକୁମାରଙ୍କୁ ସୋନିଆ ଗାନ୍ଧୀ ବୁଝାଇବା ପରେ ବିବାଦ ଟଳିଥିଲା।